Hi friends, welcome to Math Master Odia YouTube channel. ତ ଆଜି ଆମେ ଦଶମ ଶ୍ରେଣୀ ଆଲଜେବ୍ରାର ଏକ୍ସରସାଇଜ୍ 1 ଏର 7 ନମ୍ବର କ୍ୱେଶ୍ଚିନ୍ ଗୁଡ଼ା ସମାଧାନ କରିବା। ତ ତୁମର ଏଠି ଦେଇଛି, ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ବୋଇଲେ ଅନନ୍ୟ ସମାଧାନ ସମ୍ଭବ ପାଇଁ ଆମେ କେ ର ମାନ ସ୍ଥିର କରିବା। ଏଠି ଦେଇଛି ତୁମର ସମୀକରଣ ଗୁଡ଼ା। ତ ଅନନ୍ୟ ସମାଧାନ ସମ୍ଭବ ପାଇଁ ତାର କଣ୍ଡିସନ କ'ଣ ଅଛି ବା ସୂତ୍ର? A1 by a2 not equal to b1 by b2 ହେବ। ଓକେ, ବୁଝିଲା? ତ ବର୍ତ୍ତମାନ ଦେଖ, ସେ କ'ଣ କହୁଛି? A1 by a2 ମୂଲ୍ୟ b1 by b2 ମୂଲ୍ୟ ସାଙ୍ଗେ ଯଦି ସମାନ ନ ହେଲା, ତାହେଲେ ସେ ଅନନ୍ୟ ସମାଧାନ ସମ୍ଭବ ହେବ ବୋଲି ସେ କହୁଛି। ତ ବର୍ତ୍ତମାନ ଦେଖ, ଏଠି ଇକ୍ୱେସନ୍ ଏଟା ହେଲା 1, ଏଟା ହେଲା ଇକ୍ୱେସନ୍ 2 ଏକ ନମ୍ବରର। ତ ସବୁବେଳେ ଦେଖ, ଇକ୍ୱେସନ୍ 1ର 1 1 ହେବ, ଇକ୍ୱେସନ୍ 2ର ସବୁବେଳେ 2 2 ହେବ। କେମିତି? ଦେଖ, ଏଠି a1 b1 c1, okay, ଏଠି a2 b2 c2। ଠିକ୍ ଅଛି। ଦେଖ ତ, a1 କେତେ? ଦେଖ, ଇକ୍ୱେସନ୍ 1ର ନିଅ, ଏକ୍ସର ସହଗ କିଛି ନା ମାନେ 1 ଅଛି। ଦେଖ, ଏଠି ୱାଇର ସହଗ -2 ଅଛି। ତାପରେ ଦେଖ, c1 ତ ଏଠି ଯିବ ତୁମର -3। ଓକେ, ତ ତମେ a2 ଦେଖ, ଇକ୍ୱେସନ୍ 2ର ନିଅ, ସେମିତି 3 ଏଠି ଅଛି, ପ୍ଲସ୍ କେ ବାଇ କେ ହେବ। ଠିକ୍ ଅଛି। ତ ତାପରେ ଦେଖ, c1ଟା, ସରି, c2ଟା -2 ହେବ, ସରି, -1 ଅଛି, -1। ଓକେ, ବୁଝିଲା? ତ ବର୍ତ୍ତମାନ ଦେଖ, ଆମେ ଏଠି ଚେକ୍ କରିବା, ଏ ଯେଉଁ ଏ ସୂତ୍ରରେ ଆମେ ପକେଇକି ଆମେ ବାହାର କରିବା। A1 by a2 not equal to b1 by b2। Okay, ଚାଲ ଏଠି ମୂଲ୍ୟ ପକାଅ। ଏଠି ଆମେ ମୂଲ୍ୟ ପକେଇବା। ତ a1 କେତେ? 1 ଅଛି। a2 କେତେ? 3, not equal to ଅଛି, not equal to ଦେଲି। ତ ଏଠି ଦେଖ, b1 କେତେ? -2। ଓକେ, ତାପରେ b2 କେତେ ଅଛି? କେ। ତ ବର୍ତ୍ତମାନ ଦେଖ, ଆମକୁ କ'ଣ ପଚାରିଛି? କେ ର ମୂଲ୍ୟ ପଚାରିଛି। କେ ର ମୂଲ୍ୟ ପଚାରିଛି, ସେଥିପାଇଁ ଆମେ କ'ଣ କରିବା? ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ବା ବଜ୍ର ଗୁଣନ କରିବା। ଏଇଟାକୁ ଏଇଟା ସାଙ୍ଗରେ ଗୁଣିବା ଆଉ ଏଇଟାକୁ ଏଇଟା ସାଙ୍ଗରେ ଗୁଣିବା। ଓକେ, ଠିକ୍ ଅଛି। ଏଠି ଦେଖ, ତୁମର 1 ଇଣ୍ଟୁ କେ ହେବ କି ନାହିଁ? ତାପରେ not equal to ଦେଖ, 3 ଇଣ୍ଟୁ -2 ହେବ। ବୁଝିହେଲା? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଦେଖ, ଏଠି ଏକକୁ ଯାହା ସାଙ୍ଗରେ ଗୁଣିଲେ ସେଇ ସଂଖ୍ୟା ହେବ। କେ not equal to ଦେଖ, ଏଠି 3 ଗୁଣନ -2 ହେଲେ ଏଇଟା -6 ହେବ। ବୁଝିହେଲା କି ନାହିଁ? ତ ଏଇଟା k not equal to 6 ଦେଲା। ତାର ଅର୍ଥ କେ ର ମୂଲ୍ୟ -6କୁ ଛାଡ଼ିକି ଅନ୍ୟ ସମସ୍ତ ମୂଲ୍ୟ ପାଇଁ ୟାର ଅନନ୍ୟ ସମାଧାନ ସମ୍ଭବ ରହିଛି। ବୁଝିହେଲା କି? Doubt clear? ତ କେ ର ମୂଲ୍ୟ ତାର -6କୁ ଛାଡ଼ିଦେଲେ ଅନ୍ୟ ଯେତେ ବି ମୂଲ୍ୟ ପକେଇବ, ଯେମିତିକି ତୁମେ କେ ର ମୂଲ୍ୟ ତୁମେ 2 ପକେଇ ପାର, 4 ପକେଇ ପାର, 6 ପକେଇ ପାର, 8 ପକେଇ ପାର, ଖାଲି -6କୁ ଛାଡ଼ିଦେଲେ ତାର ଅନନ୍ୟ ସମାଧାନ ସମ୍ଭବ ଅଛି। ବୁଝିହେଲା? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ନେକ୍ସଟ ନମ୍ବରଟା କରିବା। ଓକେ, ତ ବର୍ତ୍ତମାନ ହେଲା 2 ନମ୍ବରଟା କରିବା। ତ ଏଇଟା ଏଗୁଡ଼ା ମୂଲ୍ୟ ଗୁଡ଼ା ଲିଭେଇ ଦିଅ, ଏଗୁଡ଼ା। ଓକେ, ତ ବର୍ତ୍ତମାନ ଇକ୍ୱେସନ୍ 2ର ଦେଖ, ସେମିତି ବାହାର କର। ଏଠି ଦେଖ, ଏଠି a1 ହେଲା କେ ହେଇଯିବ। ତାପରେ ଏଠି ଦେଖ, b1 କେତେ ହେଇଯିବ? ମାଇନସ୍ ୱାଇ ଅଛି, ତ ୟାର ସହଗ 1 ହେବ, ତାହେଲେ -1, ସିର ହେବ -2। ଓକେ, ତ ସେମିତି ଇକ୍ୱେସନ୍ 2ର ଦେଖ, ଏଠି a2 ହେଲା 6 ହେବ, ତାପରେ ଏଇଟା ହେଇଯିବ 2 ତୁମର b2, ତାପରେ c2 ହେଇଯିବ ତୁମର -3। ଓକେ, ଯେହେତୁ ୱାଇର ସହଗ 2 ଅଛି, ସେଥିପାଇଁ ଏଇଟା ମୁଁ 2 ନେଲି। ଏଠି ତାର ପକେଇ ଦିଅ ବର୍ତ୍ତମାନ। ତ a1 କେତେ? କେ। a2 କେତେ? 6, not equal to ଦିଅ। ତ b1 କେତେ? -1। b2 କେତେ? 2। ତ ସେମିତି ଏଇଟା କେ ର ମୂଲ୍ୟ ବାହାର କରିବାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କେ ଇଣ୍ଟୁ 2 ବା 2 ଇଣ୍ଟୁ କେ କରିବା, not equal to 6 into -1 କରିବା। ବୁଝିଲା କି ନାହିଁ? ତ ସେମିତି ଏଠି ଦେଖ, 2k equal to -6 ହେବ ଏଇଟା। ବୁଝିଲା? ଡାଉଟ୍ କ୍ଲିୟର? ତାଙ୍କୁ କେ ଦରକାର, ତ କେ ଦରକାର, ସେଥିପାଇଁ କେଟା ଏଠି ଗୁଣନ ହେଇକି ଅଛି, ସେପଟେ ନେଲେ ଆମେ ହରଣ କରିକି ଏଇଟା କାଟିବା। -6 ବାଇ 2 ହେଇଯିବ। ଏଠି ଗୋଟେ ଗୁଣନ ହେଇକି ଥିଲା, ସେପଟେ ନେଲେ ଆମେ ତାକୁ ତଲେ ହରଣ କରିକି ତଲେ ଲେଖିବା। ତ ବର୍ତ୍ତମାନ ଏଇଟା କାଟ, ଏଇଟା 2 1 2, 2 ତିରିକି 6। ତାହେଲେ ଏଇଟା -3 by 1 equal to -3 ନା ନାହିଁ? ବୁଝିଲା କି ନାହିଁ? ଏଇଟା not equal to Dev, not equal to, ଯେହେତୁ ଏଠି not equal to ଅଛି, ତାହେଲେ ଏଇଟା ସବୁ not equal to ହେବ। ବୁଝିଲା? ତାହେଲେ k not equal to -3, ତାର ଅର୍ଥ କେ ର ମୂଲ୍ୟ -3କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସମାଧାନ ପାଇଁ ଏ ଯେଉଁ ତୁମର 2 ନମ୍ବରଟା ତାର ଅନନ୍ୟ ସମାଧାନ ସେ ରହିବ। ବୁଝିଲା? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଆମେ ଏଇଟା ବୁଝିଲା, ତାହେଲେ ଆମେ ନେକ୍ସଟ ନମ୍ବରଟା କରିବା। ନେକ୍ସଟ ନମ୍ବର ଅଛି IV ନମ୍ବରଟା। ଦେଖ, ଏକ ଦେଇଛି, a1 ହେଲା କେ, ଓକେ, a2 ହେଲା ସେ 2। ଦେଖ, ଇକ୍ୱାଲ୍ ଟୁ 5 ଦେଇଛି, ଏଠି ଏପଟେ ସମାନ ଚିହ୍ନ ଏପଟେ ଆସିଲେ -5 ହେବ ଏଇଟା। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ଯଦି ଆମେ 0 କରିବା, ତାହେଲେ 5ଟା ଏପଟେ ଆସିବ, ତାହେଲେ ମାଇନସ୍ ହେବ, ଏଠି ପ୍ଲସ୍ ହେଇକି ଅଛି। ତ ସେମିତି ଦେଖ, a2 କେତେ ହେବ? ଦେଖ, a2 ହେଲା ତୁମର 3, ଯେହେତୁ ଏକ୍ସର ସହଗ 3 ଅଛି, ୱାଇର ସହଗ କିଛି ନାହିଁ ମାନେ 1 ଅଛି। ଓକେ, ତାହେଲେ b2 ହେଲା ତୁମର 1, c2 ସେମିତି -1 ହେବ। ଏଠି ଆମର ସିର ଦରକାର ହେଉନାହିଁ, ଯେହେତୁ ଏଠି a1 by a2, b1 by b2 ଅଛି, ସେଥିପାଇଁ ଆମେ ଏ ଦୁଇଟା ଯାକ ହେଇଯିବ, ସି ନ ନେଲେ ବି ଚଳିବ। ତ ବର୍ତ୍ତମାନ ଦେଖ, ସେ ମୂଲ୍ୟ ପକାଅ ସେମିତି। a1 କେତେ? କେ। a2 କେତେ? 3, not equal to b1 କେତେ? 2, b2 କେତେ? 1। ଏଇଟା ସେମିତି ଦେଖ, କେ କୁ 1ରେ ଗୁଣିଲେ ସେ କେ ହେବ, not equal to 3 ଦୁଣେ 6, କେ ର ମୂଲ୍ୟ ଏଠି ତୁମର +6 ବା 6କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ତୁମର ଇକ୍ୱେସନ୍ 4 ଯୋଡ଼ାଟା ତାର ଅନନ୍ୟ ସମାଧାନ ସମ୍ଭବ ରହିବ। ବୁଝିଲା? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଆମେ ଭି ନମ୍ବରଟା କରିବା। ବୁଝିଲା କି? ଭି ନମ୍ବର ସେମିତି ଏଇଟା ଏଠି ନ ଲେଖିଲେ ବି ଡାଇରେକ୍ଟ ତୁମେ ଜାଣିପାରିବ, କିନ୍ତୁ ଲେଖିଦେବା। ତ ଭି ନମ୍ବରଟା ଦେଖ, ଏକ୍ସର ସହଗ କିଛି ନାହିଁ ମାନେ 1 ଅଛି, ତାହେଲେ ଏ1 1 ହେଇଯିବ। ତାହେଲେ ବି1 ହେଲା ମାଇନସ୍ କେ। ଓକେ, ତାହେଲେ ଦେଖ, ଏପଟେ ଆସିଲେ ଏଇଟା ସେପଟେ ଅଛି ପ୍ଲସ୍ ହେଇକି, ଏପଟେ ଆସିଲେ ମାଇନସ୍ ହେବ, ତାହେଲେ ଏଇଟା -2। ମୂଲ୍ୟ କାଢ଼ିବା ଶିଖ। ତ ବର୍ତ୍ତମାନ ଦେଖ, ଏଠି 3 3 ହେବ, ଏ2 ହେଲା 3, ବି2 ହେଲା କେତେ? 2 ହେଇଯିବ। ତାପରେ ଦେଖ, ତୁମର ସି2 କେତେ ହେଇଯିବ? 5। ଓକେ, 5 ହେଇଯିବ ଏଠି। ବୁଝିହେଲା? ତ ବର୍ତ୍ତମାନ ମୂଲ୍ୟ ପକାଅ ଏଇଟା ସେମିତି। ଦେଖ, ଏଇଟା ଏ1 କେତେ? 1। ଏ2 କେତେ? 3, not equal to B1 କେତେ? ମାଇନସ୍ କେ, ବି2 କେତେ? 2। ତ ସେମିତି ଗୁଣନ କର, ବଜ୍ର ଗୁଣନ। ତ ଏଠି ଦେଖ, ଏଇଟା କେତେ ହେଇଯିବ ତୁମର? -3 into minus k equal to 2 into 1 ବା 2 ହେବ ଏଠି, not equal to. ହଁ, ତ ବର୍ତ୍ତମାନ ଦେଖ, ଏଇଟା -3k not equal to 2 ହେବ। ତ ବର୍ତ୍ତମାନ ଦେଖ, ଏଇଟା k equal not equal to ଏଠି 2 ବାଇ 3 ବା ଏଇଟା ମାଇନସ୍ ଅଛି, ସେପଟେ ଗଲେ ଏଇଟା ମାଇନସ୍ରେ ରହିବ। ବୁଝିଲା କି ନାହିଁ? ତାହେଲେ ଏଇଟା ଦେଖ, -3କୁ ଆମେ ସେପଟେ ନେଲେ, ତାହେଲେ କେର ମୂଲ୍ୟ -3/2କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୂଲ୍ୟ ପକାଇଲେ ତାର ଏଇ ସମୀକରଣ ଯୋଡ଼ା ତାର ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ତ ବର୍ତ୍ତମାନ ଦେଖ ଭିଆଇ ନମ୍ବରଟା, ଏଇଟା ବୁଝିହେଲା ବୋଲେ। ଭିଆଇ ନମ୍ବରକୁ ଦେଖ, ଭିଆଇ ନମ୍ବର ଆମେ ଡାଇରେକ୍ଟ ପକାଇଲେ ବି ହେବ, କିନ୍ତୁ ଏଠି ତାର ମୂଲ୍ୟ ଗୁଡ଼ା ବାହାର କରିଦେବା। ଠିକ୍ ଅଛି, ତ ବର୍ତ୍ତମାନ ମୂଲ୍ୟ ଗୁଡ଼ା ବାହାର କର। କେତେ ଅଛି ଦେଖ, ଏ1 କେତେ? 4। ଏ2 କେତେ? ତ ବି1 ନିଅ ପ୍ରଥମେ। ବି1 କେତେ? -1। ଏ1 ହେଲା 4, ବି1 ହେଲା ମାଇନସ୍ କେ। ଓକେ, ତାପରେ ଦେଖ, ଏଠି ସି1 କେତେ? -5 ହେବ ଏଇଟା। ବୁଝିଲା? ତ ବର୍ତ୍ତମାନ ଦେଖ, ଏ2 କେତେ? 2। ବି2 କେତେ? -3। ସି2 କେତେ? -12 ହେବ। ତ ବୁଝିଲା? ତ ବର୍ତ୍ତମାନ ମୂଲ୍ୟ ପକାଅ ଏଠି, a1 by a2। A1 କେତେ? 4। ଏ2 କେତେ? 2, not equal to B1 କେତେ? ମାଇନସ୍ କେ, ବି2 କେତେ? -3। ଓକେ, ତ ବର୍ତ୍ତମାନ ଦେଖ, ଏଇଟା ବୋଲେ ତଳ ଉପରେ କଟିଯିବ ଏଇଟା। ତ କେତେ ରହିଲା ଏଠି? ଏଠି 2 into k not equal to 4 into 3 ହେବ। ତ ବର୍ତ୍ତମାନ ଦେଖ, ଏଠି 2k not equal to ଏଠି 12, 4 3 12। ଓକେ, ତ ବର୍ତ୍ତମାନ ଦେଖ, ଏଠି ତୁମକୁ କେ ଦରକାର, ତ ସେଥିପାଇଁ k not equal to 12 by 2 ବା 12 ବାଇ 2। ତାହେଲେ 2 1 2, 2 ଛକ 12, ଏଇଟା 6 ବାଇ 1 ବା 6 ଏଇଟା। ତାହେଲେ k not equal to, sorry, 6, -6 ନୁହଁ, 6। K not equal to 6 ହେଲା। ତାହେଲେ କେର ମୂଲ୍ୟ 6କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୂଲ୍ୟ ଯଦି ଆମେ ପକେଇବା, ତାହେଲେ ଏଇ ଯେଉଁ ଭିଆଇ ସମୀକରଣ ଯୋଡ଼ାଟା ତାର ଅନନ୍ୟ ସମାଧାନ ସମ୍ଭବ ରହିବ। ବୁଝିଲା? ଡାଉଟ୍ କ୍ଲିୟର? ତ ଯଦି ଏଇଟା ସହଜରେ ବୁଝିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।